ବିଶ୍ଵକପ ଖେଳିବା ପାଇଁ ବାବରଙ୍କର ଯୋଗ୍ୟତା ନାହିଁ, ତୁରନ୍ତ ଅଧିନାୟକ ପଦ ଛାଡ଼, କହିଲେ ସୋଏବ ଅଖତର। ଦିନିକିଆ ବିଶ୍ଵକପରେ ଆଫଗାନିସ୍ତାନ ପାଖରୁ ପାକିସ୍ତାନ ପରାଜିତ ହେବା ପରେ ରାଗରେ ସୋଏବ ଅଖତର। ପାକିସ୍ତାନ କ୍ରିକେଟ ବୋର୍ଡ ଓ ବିଶ୍ଵକପ ଟିମକୁ କଲେ କଡ଼ା ସମାଲୋଚନା। କହିଲେ, ଏହି ମ୍ୟାଚ୍ ଦେଖିବା ପରେ ମୋ ହୃଦୟ କାନ୍ଦୁଛି। ବାବର ଅଧିନାୟକ ପଦ ଛାଡ଼ିବାକୁ କହିବା ସହ ତୁମ ଦ୍ୱାରା କିଛି ହୋଇପାରିବ ନାହିଁ କହି ଆକ୍ଷେପ କରିଛନ୍ତି। ନିଜ ୟୁଟ୍ୟୁବ ଚ୍ୟାନେଲରେ ସୋଏବ କହିଛନ୍ତି, ଏହି ପ୍ରଦର୍ଶନକୁ ଦେଖି ଅଧିକ କିଛି କହିପାରିବି ନାହିଁ। ଠିକ୍ ଲୋକଙ୍କୁ ଠିକ୍ ସ୍ଥାନରେ ବସାଅ। ଏଠି ଯେ କେହି ବି ଚେୟାରମ୍ୟାନ ହୋଇଯାଉଛି। କେତେଦିନ ପର୍ଯ୍ୟନ୍ତ ସାଧାରଣ ପାକିସ୍ତାନୀଙ୍କୁ ସାନ୍ତ୍ୱନା ଦେଉଥିବେ? ଆପଣ ସାଧାରଣ ଲୋକଙ୍କୁ ବଡ଼ ପଦରେ ରଖୁଛନ୍ତି। ଆପଣଙ୍କୁ ଏମିତି ହିଁ ପ୍ରଦର୍ଶନ ଦେଖିବାକୁ ମିଳିବ। ଆଗକୁ ସେ କହିଛନ୍ତି, ଟିଭିରେ ଆଜି ଯାହା ଦେଖିବାକୁ ମିଳିଲା ତାହା ପିସିବିର ପ୍ରକୃତ ରିଫ୍ଲେକ୍ସନ। ଗତ 20ରୁ 30 ବର୍ଷ ହେବ ଆପଣ କ୍ରିକେଟ ପାଇଁ ଯାହା ବାଛୁଛନ୍ତି, ଏହି ପ୍ରଦର୍ଶନ ହେଉଛି ତାହାର ପ୍ରତିଫଳନ। କେବଳ ପାକିସ୍ତାନ ବୋର୍ଡ ନୁହେଁ, ବିଶ୍ଵକପ ଦଳକୁ ବି ମନଇଚ୍ଛା ଶୁଣାଇଛନ୍ତି ସୋଏବ। ସେ କହିଛନ୍ତି, ମୁଁ ପାକିସ୍ତାନ ପାଇଁ ଖେଳିଛି। ଏହି ମ୍ୟାଚ୍ ଦେଖି ମୋ ହୃଦୟ କାନ୍ଦୁଛି। ମୁଁ ପାକିସ୍ତାନକୁ ସମର୍ଥନ କରେ। ଯଦି ମୁଁ ବର୍ତ୍ତମାନ ଟିମର ସଦସ୍ୟ ଥାଆନ୍ତି, ତେବେ ବାବରଙ୍କୁ ତୁରନ୍ତ ଅଧିନାୟକତ୍ୱ ଛାଡ଼ିବାକୁ କହିଥାନ୍ତି। କାରଣ ତାଙ୍କ ଦ୍ୱାରା କିଛି ହୋଇପାରିବ ନାହିଁ। ଏହାସହ ସେ ବାବରଙ୍କୁ ପ୍ରଶ୍ନ କରିଛନ୍ତି, କ'ଣ ତୁମେ 1992ରେ ଇମ୍ରାନଙ୍କ ଭଳି କରିସ୍ମା କରିପାରିବ? ବାବରଙ୍କ ପାଖରେ କ'ଣ ସାହସ ଅଛି, ଷ୍ଟାମିନା ଓ ପ୍ରତିଭା ଅଛି? ସେ କିଛି କରି ଦେଖାଇପାରିବେ ବୋଲି ସୋଏବ ପ୍ରଶ୍ନବାଣ କରିଛନ୍ତି।